ସୁସ୍ଥ ହେଲେଣି ନବୀନ। ଗତକାଲି ସାମାନ୍ୟ ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ଭର୍ତ୍ତି ହେବା ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଗତକାଲି ଏକ ଭିଡିଓ ବାର୍ତ୍ତାରେ ନବୀନ ପ୍ରତିକ୍ରିୟା ପ୍ରକାଶ କରିବା ପରେ ଆଜି ସାମ୍ନାକୁ ଆସିଛି ନୂଆ ଏକ ଭିଡିଓ, ଯେଉଁ ଭିଡିଓ ଦ୍ୱାରା ସେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ତାଙ୍କୁ ହସ୍ପିଟାଲରେ ଡାକ୍ତରମାନେ ଉତ୍ତମ ଚିକିତ୍ସା ଯୋଗାଇ ଦେଇଛନ୍ତି। ତାଙ୍କୁ ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସନ୍ତୁ ବୋଲି ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar. Thank you.